ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ତିହିଡ଼ିର ବିଭିନ୍ନ ସ୍ଥାନରେ ମା ବାସନ୍ତୀ ଦୁର୍ଗା ପୂଜା ପାଳିତ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ମା ବାସନ୍ତୀ ଦୁର୍ଗାପୂଜା ପାଳିତ ହୋଇଯାଇଛି। ପୀରହାଟରେ ପାଳିତ ଏହି ପୂଜା ଚଳିତ ବର୍ଷ 73 ବର୍ଷରେ ପଦାର୍ପଣ କରିଛି। ମାଙ୍କ ମହିମା ଅପାର, ଯିଏ ଯାହା ମାନସିକ ରଖିଥାଏ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ମୂର୍ତ୍ତି ସହ ସାମାଜିକ ପରିବର୍ତ୍ତନ ଲାଗିବାରୁ ଆଳି ମୂର୍ତ୍ତି ଶୋଭାବର୍ଦ୍ଧନ କରିଛି। ଅର୍ଜୁନଙ୍କ କଳାହରଣ ସହ ତାଡ଼କାସୁର ବଧ ଭକ୍ତଙ୍କୁ ସେହି ପୌରାଣିକ ବର୍ଣ୍ଣନାକୁ ଟାଣି ନେଉଛି। ଏଥିସହ ଦୈନିକ ଭଜନ ସନ୍ଧ୍ୟା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାଲା ପରିବେଷଣ କରାଯାଉଛି। ତିହିଡ଼ି, ମଙ୍ଗରାଜପୁର ଏବଂ ସେନାପତି ସାହିରେ ପାଳିତ ପୂଜା ପ୍ରାୟ 300 ବର୍ଷର ପରମ୍ପରା। ରୀତିନୀତି ଅନୁଯାୟୀ ଏଠାରେ ମାଙ୍କୁ ପୂଜା କରାଯାଇଥାଏ। ସେହିପରି ତିହିଡ଼ି ବଜାରରେ ବାସନ୍ତୀ ଦୁର୍ଗାପୂଜା ପାଳନ କରାଯାଇଛି। ଏଠାରେ ମାଙ୍କ ପାଷାଣ ମୂର୍ତ୍ତି ପୂଜା କରାଯାଏ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବ୍ରହ୍ମପୁର ପବ୍ଲିକ ସ୍କୁଲରେ କବିତା ପାଠ ଆଲୋଚନା ଚକ୍ର ଅନୁଷ୍ଠିତ।
ଆଜି ବ୍ରହ୍ମପୁରରେ କେସି ପବ୍ଲିକ ସ୍କୁଲର ସମ୍ମିଳନୀ କକ୍ଷରେ ସାପ୍ତାହିକ ଖବରକାଗଜ ବିକଳ୍ପର ମହାବିଷୁବ ମିଳନ ଓ ସାରସ୍ୱତ ସମାରୋହ ଉତ୍ସବରେ ରାଜ୍ୟର କୋଣ ଅନୁକୋଣରୁ କବି ଓ ଲେଖକ ଲେଖିକା ଉପସ୍ଥିତ ରହି କବିତା ପାଠଚକ୍ର ଆଲୋଚନା କରିଥିଲେ। ଉକ୍ତ ଉତ୍ସବରେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ ଓ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ବୀରଙ୍କୁ ମରଣୋତ୍ତର ସୂର୍ଯ୍ୟପୁତ୍ର ସମ୍ମାନ ସହ ସ୍ୱର୍ଣ୍ଣ ପଦକ ତାଙ୍କ ପରିବାର ଲୋକଙ୍କୁ ପ୍ରଦାନ କରାଯାଇଥିଲା ଏବଂ ଓଡ଼ିଆ ନବବର୍ଷ ଶୀର୍ଷକରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସ୍ତରରେ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା ଓ ବ୍ରହ୍ମପୁରର କେତେକ ପ୍ରତିଷ୍ଠିତ ସାମ୍ବାଦିକମାନଙ୍କ ମଧ୍ୟରୁ ଶ୍ରୀ ଭୁନନ୍ଦନ କୃଷି ବିଶାରଦଙ୍କୁ ଦେବର୍ଷି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ ଉତ୍ସବକୁ ସାପ୍ତାହିକ ସମ୍ପାଦିକା ନନ୍ଦିନୀ ମହାରଣା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାଗୀରଥୀ ମହାରଣା, ମୁଖ୍ୟ ଅତିଥି ଦିଲ୍ଲୀପ କୁମାର ଦାସ, ରାଜ୍ୟସ୍ତରୀୟ ସମାଜସେବୀ ଋତୁପୂର୍ଣ୍ଣା ମହାନ୍ତି, ହୃଷିକେଶ ପାଣିଗ୍ରାହୀ ଉପସ୍ଥିତ ଥିଲେ ଏବଂ ଶେଷରେ ଜୟରାମ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୁଚିଣ୍ଡାରେ ମହା ଆଡମ୍ବର ସହକାରେ ପାଳିତ ହେଲା ରାମନବମୀ।
କୁଚିଣ୍ଡାରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ରାମନବମୀ। ଆଜି ଶ୍ରୀ ହନୁମାନ ମନ୍ଦିରରୁ ଶହ ଶହ ଶ୍ରଦ୍ଧାଳୁମାନେ ବାହାରି ସହର ପରିକ୍ରମା କରି ରାମନବମୀ ପାଳନ କରିଥିଲେ। କୁଚିଣ୍ଡାରୁ ଦିଲ୍ଲୀପ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଣପୁରରେ ଓଡ଼ିଆ ନବବର୍ଷ ଉପଲକ୍ଷେ ପ୍ରଫୁଲ୍ଲ ସ୍ମୃତି ସମ୍ମାନ ସମାରୋହ ଅନୁଷ୍ଠିତ।
ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ଆଜି ଲିମାପଦର ସୀତାରାମ ମନ୍ଦିରରେ ସୁସ୍ଥ ସାହିତ୍ୟ ସମାଜ ଗୁଣପୁର ଓ ପ୍ରଫୁଲ୍ଲ ସ୍ମୃତି ସମ୍ମାନ ପରିବାର ତରଫରୁ ଚତୁର୍ଥ ପ୍ରଫୁଲ୍ଲ ସ୍ମୃତି ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରଫୁଲ୍ଲ ସ୍ମୃତି ସମାରୋହ ପରିବାରର ସଭାପତି ପ୍ରସନ୍ନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡାକ୍ତର ମୁର୍ମୁ ପ୍ରତାପ ରାୟ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ରୂପେ ସୀମାଞ୍ଚଳ କର, ରୁଦ୍ରମୋହନ ବିଶ୍ୱାଳ, ବିଜୟ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଗଜପତି ଜିଲ୍ଲାରୁ ଆସିଥିବା ନଟରାଜ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ପରେ କବି ବାସୁଦେବ ପାତ୍ରଙ୍କ ବହି ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ କୋରାପୁଟର ବାଳିକା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ତଥା ସୁପ୍ରସିଦ୍ଧ ଲେଖିକା ମୀନା ସ୍ୱାଇଁଙ୍କୁ ପ୍ରଫୁଲ୍ଲ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ସୁସ୍ଥ ସାହିତ୍ୟ ସମାଜ ପରିବାର ତରଫରୁ ବାସୁଦେବ ପାତ୍ର, ଜନାବ ସଲିମ, ଉଷାରାଣୀ ପଣ୍ଡା, ରମେଶ ମିଶ୍ରଙ୍କୁ ବିଷୁବ ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ଶେଷରେ ଲିମାପଦରର ପ୍ରସିଦ୍ଧ ଗାୟକ ହୃଷିକେଶ ପଣ୍ଡାଙ୍କୁ ଗ୍ରାମଦେବୀ ଶାନ୍ତି ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅଶ୍ୱିନୀ ତ୍ରିପାଠୀ, ପ୍ରମୋଦ ତ୍ରିପାଠୀ, ଅରବିନ୍ଦ ତ୍ରିପାଠୀ, ଅକ୍ଷୟ ପଣ୍ଡା, ହରପ୍ରସାଦ ରଥ, ହିମାଂଶୁ ପଣ୍ଡା, ଚକ୍ରପାଣି ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବୌଦ୍ଧ ଜିଲ୍ଲାରେ ଜଙ୍ଗଲ ପୋଡ଼ି ବହୁ ମୂଲ୍ୟବାନ ଗଛ ନଷ୍ଟ।
ବୌଦ୍ଧ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଥିବାବେଳେ ବିଭିନ୍ନ ସ୍ଥାନରେ ଜଙ୍ଗଲ ପୋଡୁଥିବାର ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବନଖଣ୍ଡ ଅନ୍ତର୍ଗତ ମାଲପଡ଼ା, ବଡ଼ବାହା, ବୀରମୁଣ୍ଡା, ଡଙ୍ଗାକଟା ଜଙ୍ଗଲରେ ନିଆଁ ଲାଗି ବହୁତ ମୂଲ୍ୟବାନ ଗଛଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ଶାଳ, ମହୁଳ, କେନ୍ଦୁ, ଚାର ଆଦି ବିଭିନ୍ନ ପ୍ରକାରର ଗଛ ନଷ୍ଟ ହୋଇଯାଇଛି। ବୌଦ୍ଧରୁ ସର୍ବେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହେଉଛି ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଝରିଗାଁ ବ୍ଲକର ଫୁଲଚାନ୍ଦ ଗୌଡ଼ ଶ୍ରୀ ରାମନବମୀ ଓ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛନ୍ତି।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବୋଲଗଡ଼ରେ ଶେଷ ହୋଇଛି ଗର୍ଭଣୀପଡ଼ା ଦଣ୍ଡଯାତ୍ରା।
ବୋଲଗଡ଼ ବ୍ଲକ ଗର୍ଭଣୀପଡ଼ା ବେଣାଗାଡ଼ିଆରେ ଦଣ୍ଡଯାତ୍ରା ଶେଷ ହୋଇଯାଇଛି। ସେହି ଦଣ୍ଡଯାତ୍ରାରେ ପୂଜା ପାଆନ୍ତି ଶ୍ରୀ ବାଲୁଙ୍କେଶ୍ୱର ମହାଦେବ, ମା ତାରେଶୁଣୀ, ମା କାଳିକା ପୂଜା ପାଆନ୍ତି। ଶେଷ ଦିନରେ ଝାମୁଯାତ୍ରା ଅନୁଷ୍ଠିତ ହୁଏ। ସେହି ଝାମୁଯାତ୍ରାରେ ଭକ୍ତମାନେ ଚାଲିଥାନ୍ତି। ସେହି ଯାତ୍ରାକୁ ଶହ ଶହ ଲୋକ ଦେଖିବାକୁ ଆସିଥାନ୍ତି। ଯାହାର ମାନସିକ ଥାଏ, ସେହି ଝାମୁରେ ଚାଲିଲେ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବୋଲଗଡ଼ରୁ ହରପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହିରେ ବିଶାଳ ଯୁବ ସମ୍ମିଳନୀ ଅନୁଷ୍ଠିତ।
ଆଜି ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତରେ ବିଶାଳ ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ନୂତନ ଭାବରେ ବିଜୁ ଜନତା ଦଳରୁ ଟିକେଟ୍ ପାଇଥିବା ବିଧାୟକ ପ୍ରାର୍ଥୀ ବୃନ୍ଦାବନ ଦାସ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ରବୀନ୍ଦ୍ର ଜେନା ନବୀନ ପଟ୍ଟନାୟକ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଶତାଧିକ ପୁରୁଷ ମହିଳା ଉପସ୍ଥିତ ରହିଥିଲେ। ଏବଂ ଶେଷରେ କାର୍ଯ୍ୟକ୍ରମ ସାରି ବେତନଟୀ ବ୍ଲକ ନଟପୁର ଗ୍ରାମ ପଞ୍ଚାୟତ ନଟପୁରଠାରେ ବାସନ୍ତୀ ପୂଜା ମଣ୍ଡପରେ ଉପସ୍ଥିତ ରହି ପୂଜାର୍ଚ୍ଚନା ସାରି କମିଟି ତରଫରୁ ରାମନବମୀ ଉପଲକ୍ଷେ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ପ୍ରସାଦ ସେବନ କରାଯାଇଥିଲା। ବେତନଟୀରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ଏଟିଏମ୍ ଭିତରେ ଦେଖିବାକୁ ମିଳିଛି ବହୁ ଆବର୍ଜନା।
ଶେଷରେ କିଛି ଲୋକ ଘର ଭିତରେ ପାନ ଛେପ ପକାଇବାକୁ ବି ପଛେଇଲେନି। ଏମିତିକା ଏକ ଦୃଶ୍ୟ ଦେଖି ସମାଜର ଏଭଳି କିଛି ଲୋକ ଥିବାର ଜଣାପଡ଼ୁଛି। ବାସ୍ତବରେ ସେମାନେ ଶିକ୍ଷିତ ହେଲେ ମଧ୍ୟ ସେମାନଙ୍କର ନିକୃଷ୍ଟ ବୁଦ୍ଧି ନିଶ୍ଚିତ ଭାବେ ବିକାଶ ଲାଗି ବାଧା ଉପୁଜୁଥିବା ଜଣାପଡ଼ୁଛି। ସାଧାରଣତଃ ଏଟିଏମ୍କୁ ପ୍ରାୟ ଶିକ୍ଷିତମାନେ ଅଧିକ ଯାଇଥାନ୍ତି। ତେବେ ଏହି ଝରିଗାଁର କିଛି ସ୍ୱେଚ୍ଛାସେବୀ ଗୋଷ୍ଠୀ ନିଜ ନିଜ ଅମୂଲ୍ୟ ସମୟ ଦେଇ ପରିବେଶକୁ ସ୍ୱଚ୍ଛ ଓ ସୁସ୍ଥ ରଖିବା ପାଇଁ ସଫେଇ କାର୍ଯ୍ୟକ୍ରମଠାରୁ ସଚେତନତା ସୃଷ୍ଟି କରୁଥିବା ବେଳେ କିଛି ଶିକ୍ଷିତ ନାଗରିକ ପାନ ଖାଇ ଏଟିଏମ୍ ଭିତରେ ଛେପ ପକାଇବା କେତେ ନିନ୍ଦନୀୟ ବିଷୟ, ଏହା ନିଶ୍ଚିତ ଭାବେ ବିଚାରଯୋଗ୍ୟ। ଏହାଛଡ଼ା ଝରିଗାଁରେ ଏଟିଏମ୍ରେ ଦୀର୍ଘ ଦିନ ଧରି ଏଭଳି ମଇଳା କୁଢ଼ କୁଢ଼ ହୋଇ ପଡ଼ିଥିବା ଦେଖିବାକୁ ମିଳୁଛି। ଏଠି ଶୀତତାପ ନିୟନ୍ତ୍ରଣ ଯନ୍ତ୍ର କେବଳ ନାମକୁ ମାତ୍ର, ଚାରିପଟେ ବୁଢ଼ିଆଣୀ ଜାଲ ମାଡ଼ି ହୋଇଯାଇଛି। ଏହାର ପରିଷ୍କାର ପରିଚ୍ଛନ୍ନତା ଲାଗି ଦୃଷ୍ଟି ଦିଆଯାଉନଥିବା ଦେଖିବାକୁ ମିଳୁଛି। ତେଣୁ ଏହାକୁ ଦୃଷ୍ଟି ଦେଇ ଏଟିଏମ୍ର ଏହି ଅବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କର 128ତମ ଜନ୍ମ ଜୟନ୍ତୀ।
କଳାହାଣ୍ଡିରେ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର 128ତମ ଜନ୍ମଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ଥାନୀୟ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହୃଷିକେଶ ସାହୁ, ସମ୍ମାନିତ ଅତିଥି ରୂପେ ପୀତାମ୍ବର ସାହୁ, ସଞ୍ଜୟ ପାଣିଗ୍ରାହୀ ଓ ମୁଖ୍ୟ ବକ୍ତା ରୂପେ ସମାଜସେବୀ ଆଦିତ୍ୟ ହଂସ ପ୍ରମୁଖ ଯୋଗଦାନ କରିଥିଲେ। ସେହିପରି ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ପଞ୍ଚାୟତର ଗେଟ୍ ସାହିରେ ପାଳିତ ହୋଇଯାଇଛି ଭାରତରତ୍ନ ବାବା ସାହେବ ଭୀମରାଓ ରାମଜୀ ଆମ୍ବେଦକରଙ୍କର 128ତମ ଜନ୍ମ ଜୟନ୍ତୀ। ଏହି ମହାନ ଦେଶଭକ୍ତ ଭାରତବର୍ଷର କାଳଖଣ୍ଡରେ ଅବିସ୍ମରଣୀୟ ପ୍ରତିଭା। 1891 ମସିହା ଏପ୍ରିଲ 14 ତାରିଖରେ ମହାରାଷ୍ଟ୍ରର ରତ୍ନଗିରି ଜିଲ୍ଲା ଅନ୍ତର୍ଗତ ଆମ୍ବେଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆଜିର ଜୟନ୍ତୀ ଉତ୍ସବରେ ଏ ଅଞ୍ଚଳର ବିଏସ୍ପି ନେତା ଜିତୁ ଜାକାସିକା, ଅନ୍ୟତମ ନେତା ଓ ଅତିଥି ମୁକୁନ୍ଦ ମହାନନ୍ଦିଆ, ଭାସ୍କର ହୁକ୍କା, ଅନିରୁଦ୍ଧ ଲୁହା ପ୍ରମୁଖ ଯୋଗଦାନ କରିଥିଲେ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ସହ ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।